ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ ବନେଇବା। ଆକୁ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ଯିଏ ବି ଖାଇବ ଜାଣି ବି ପାରିବନି ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ଅତି ସରଳ ଉପାୟରେ ମୁଁ ଆକୁ ବନେଇକି ଦେଖେଇବି। ଯଦି ମୋ ରେସିପି ପସନ୍ଦ ଲାଗିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଟରକୁ 4ରୁ 5 ଘଣ୍ଟା ଭଲ ଭାବେ ଧୋଇ ତାକୁ ବତୁରେଇ ଦେଇଥିଲି। ଏବେ ଆମେ ତାକୁ ସିଝେଇ ନେବା। ଆଉ ଏଠି ମୁଁ ପ୍ରେସର କୁକର୍ରେ ୟାକୁ ସିଝାଉଛି। ଆପଣ ଚାହିଁଲେ ତାକୁ ଆପଣ ଯେକୌଣସି କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ତାକୁ ସିଝେଇ ପାରିବେ। ଏଠି ମୁଁ ତା ଦେହରେ ଟିକେ ଲୁଣ ଦେଇଦେଉଛି, ଲୁଣ ହାଫ୍ ଚାମଚ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେଉଛି। ଏବେ ମୁଁ ଏଥିରେ 2 କପ୍ ପାଣି ଦେଇ ତାକୁ ମୁଁ ସିଝେଇ ଦେଉଛି। ଆକୁ ଆମେ 2ଟା ସିଟି ହେବା ଯାଏଁ ସିଝେଇ ଦେବା। ଏବେ ଦେଖିନେବା, 2ଟା ସିଟି ଆମର ହେଇଯାଇଛି। ଏବେ ଆମର ମଟର ଠିକ୍ରେ ସିଝିଛି କି ନାହିଁ ଆମେ ଦେଖିନେବା। ଆକୁ ଆପଣ ବେଶୀ ସିଝେଇବେନି, ଯଦି ଏଇଟା ଫିଟିଯିବ ତାହେଲେ ଏଟାର ଟେଷ୍ଟ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଏତିକି ସିଝେଇବେ, ଯେମିତି ହାତରେ ଏଇଟା ଚିପିଦେଲେ ଏମିତି ସିଝି ଯାଇଥିବ। ଆଉ ଯଦି ପୁରା ଫିଟିଯିବ, ତାର ଟେଷ୍ଟ ଖରାପ ହେଇଯିବ। ଏଠି ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଖଣ୍ଡେ ଅଦା ନେଇଛି, ଡାଲଚିନି ନେଇଛି ଏଠି ଦେଖନ୍ତୁ। ଆଉ ଏଠି କିଛି ଚାରମଗଜ ନେଇଛି, ଜିରା ନେଇଛି, ଧଣିଆ ନେଇଛି, ଗୋଟା ଧଣିଆ, ଶୁଖିଲା ଲଙ୍କା ଆଉ ଟମାଟୋ। ଅଳ୍ପ ଟିକେ ପାଣି ଦେଇ ଆମେ ଏହାର ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଚାରମଗଜକୁ ଆପଣ ଚାହିଁଲେ ଭଲ ଭାବେ ବତୁରେଇକି ମଧ୍ୟ ପେଷ୍ଟ ବନେଇ ପାରିବେ। ମୁଁ ଏଠି ସେମିତି ବ୍ୟବହାର କରିଛି। ଏଠି ଦେଖନ୍ତୁ, ପେଷ୍ଟ ଆମର ହେଇଗଲା। ଏବେ ଆମେ କଡ଼େଇ ବସେଇଦେବା, 2 ଚାମଚ ରିଫାଇନ୍ ତେଲ ଦେଇଦେବା, ଗୋଟେ ଚାମଚ ଜିରା ଆଉ ଗୋଟେ ତେଜପତ୍ର ଆମେ ଏଥିରେ ଦେଇଦେବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ଏବେ ସେଥିରେ ଆମେ ଦେଇଦେବା। ଏଇଟା ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ଦେଖନ୍ତୁ, ମସଲାକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆମେ ଏଥିରେ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମସଲା ଭଲ ଭାବେ କଷି ସାରିଲା ପରେ ଯେତେବେଳେ ତେଲ ଛାଡ଼ି ଆସିବ, ଆମେ ଲାଷ୍ଟରେ ଏଥିରେ କିଛି କସୁରୀ ମେଥି ଦେବା। ମୁଁ ଗୋଟେ ଚାମଚ କସୁରୀ ମେଥି ଦେଇଛି। କସୁରୀ ମେଥି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ସିଝେଇ ରଖିଥିବା ଆଳୁକୁ ଏଥିରେ ପକାଇବା। ମୁଁ ଏଠି ଛୋଟ ଆଳୁ ନେଇଛି, ତାକୁ ପ୍ରଥମରୁ ମୁଁ ସିଝେଇକି ରଖିଦେଇଥିଲି। ଆଉ ଆଳୁକୁ ପକାଇକି ମସଲା ସହିତ ଆମେ 2-3 ମିନିଟ୍ ଟିକେ ଆଉ ଟିକେ ଭଲ ଭାବରେ ତାକୁ କଷି ନେବା, ଯେମିତି ଆଳୁ ଭିତରକୁ ଭଲ ଭାବରେ ମସଲା ଚାଲିଯିବ। ତାପରେ ଆମେ ସିଝେଇ ରଖିଥିବା ମଟରକୁ ମଧ୍ୟ ଏଥିରେ ପକାଇବା। ଆଉ ମଟରକୁ ପକାଇକି ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଏଇଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଭଜା ବେସନ ପକାଇବା। ବେସନ ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ତରକାରୀର ଆମର ଯେଉଁ ଝୋଳଟା ମଧ୍ୟ ବହୁତ ବହଳିଆ ହେଇଥାଏ। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ବେସନ ଦେଇଛି। ଆଉ ବେସନ ପକାଇକି ତାକୁ ଟିକେ ଆଉ ଟିକେ ମସଲାକୁ କଷି ନେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଇଦେଉଛି, ଏଠି 1.5 କପ୍ ପାଣି ଦେଉଛି। ଆଉ ଟିକେ ଉଷୁମ ପାଣି ଏଥିରେ ଦେବେ, ଯେମିତି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଦେଲେ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିନେବା ଢାଙ୍କୁଣୀ ଖୋଲି। ଏଠି ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଲାଷ୍ଟରେ ଆମେ ଏଥିରେ ବିନା ପିଆଜ ରସୁଣର ଗରମ ମସଲା ଦେବା ଗୋଟେ ଚାମଚ ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ଆଳୁ ମଟର ତରକାରୀ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ।